ଏବଂ ଓଡ଼ିଶାର ଜେନଜି ଯାଇକରି ପଚାରିବା ଦରକାର ବର୍ତ୍ତମାନ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଯେ ତମେ ଯୋଉ ବକ୍ତବ୍ୟ ଦେଲ, ତମେ ମନ୍ତ୍ରୀ, ତମେ ତ କୋଉ ଗୋଟେ ଦଳୀୟ କର୍ମକର୍ତ୍ତା ନୁହଁ କି ତମେ ଗୋଟେ ଟ୍ରୋଲ ନୁହଁ, ତମେ ଜଣେ ଦାୟିତ୍ୱବାନ ମନ୍ତ୍ରୀ। ତମେ ଯଦି କହୁଛ ଯେ ଏଇ ଆନ୍ଦୋଳନ ପଛରେ ବିଦେଶୀ ହାତ ଅଛି, ତାହେଲେ ବିଦେଶୀ ହାତ ଥିବା ଗୋଟେ ଆନ୍ଦୋଳନର ମୁଖ୍ୟ କର୍ମୀଙ୍କର ଅନଶନ ଭଙ୍ଗ କରିବାକୁ ତମ ଦଳର 2 ଜଣ ବରିଷ୍ଠ ମନ୍ତ୍ରୀ କାହିଁକି ଗଲେ? ବର୍ତ୍ତମାନ ପୃଥ୍ୱୀରାଜ ହରିଚନ୍ଦନଙ୍କର ଗୋଟେ ଦାୟିତ୍ୱ ହେଉଛି ଯେ ସେ ତାଙ୍କ ଦଳର ଦୁଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ଜେପି ନଡ୍ଡା, ଯିଏ ତାଙ୍କର ପୂର୍ବତନ ଜାତୀୟ ସଭାପତି ମଧ୍ୟ, ସେ 2 ଜଣଙ୍କର ବିରୁଦ୍ଧରେ ସେ ଗୋଟେ ଏଫଆଇଆର କରନ୍ତୁ। କାରଣ ସେମାନେ ଯାଇକରି ଜଣେ ଦେଶଦ୍ରୋହୀ, ଯାହାକୁ ବିଦେଶରୁ ଫଣ୍ଡିଂ ଆସୁଥିଲା, ତାର ଅନଶନ ଭାଙ୍ଗୁଛନ୍ତି। ତାଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ପ୍ରଧାନମନ୍ତ୍ରୀ ଆଜି ସୋନମ ୱାଙ୍ଗଚୁକଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ କାମନା କରି ଏବଂ ସେ ତୁରନ୍ତ ମାନେ ତାଙ୍କର ୱେଟ୍ ଗେନ୍ କରନ୍ତୁ ବୋଲିକିରି କହିକିରି ତାଙ୍କୁ ମଧ୍ୟ ଟ୍ୱିଟ୍ କରିଛନ୍ତି। ତେଣୁ ଆମେ ଦେଖିବାକୁ ବାକି ରହିଲା ବର୍ତ୍ତମାନ ଯେ ପୃଥ୍ୱୀରାଜ ହରିଚନ୍ଦନ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କଠୁ ବଡ଼ ନା ପୃଥ୍ୱୀରାଜ ବାବୁଙ୍କର ଗୋଟେ ନିଜସ୍ୱ ବିଚାର ଅଛି, ନିଜସ୍ୱ। କାରଣ ଓଡ଼ିଶାର ଆଇନ ମନ୍ତ୍ରୀ କହୁଛନ୍ତି ଯେ ତାଙ୍କ ପଛରେ ବିଦେଶୀ ହାତ ଅଛି, ବିଦେଶୀ ଫଣ୍ଡିଂ ଆସୁଛି। ଭାରତ ସରକାରଙ୍କର ଇଡିର କୌଣସି ରିପୋର୍ଟ ନାହିଁ, ଇନକମ୍ ଟ୍ୟାକ୍ସର କିଛି ରିପୋର୍ଟ ନାହିଁ। ଯଦି ପୃଥ୍ୱୀରାଜ ହରିଚନ୍ଦନ ଜାଣିଥିବେ, ତେଣୁ ପୃଥ୍ୱୀରାଜ ହରିଚନ୍ଦନ ତାର ଦାୟିତ୍ୱ ନିଅନ୍ତୁ ବର୍ତ୍ତମାନ। ଏବଂ ଓଡ଼ିଶାର ଜେନଜି ଯାଇକରି ପଚାରିବା ଦରକାର ବର୍ତ୍ତମାନ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଯେ ତମେ ଯୋଉ ବକ୍ତବ୍ୟ ଦେଲ, ତମେ ମନ୍ତ୍ରୀ, ତମେ ତ କୋଉ ଗୋଟେ ଦଳୀୟ କର୍ମକର୍ତ୍ତା ନୁହଁ କି ତମେ ଗୋଟେ ଟ୍ରୋଲ ନୁହଁ, ତମେ ଜଣେ ଦାୟିତ୍ୱବାନ ମନ୍ତ୍ରୀ। ତମେ ଯଦି କହୁଛ ଯେ ଏଇ ଆନ୍ଦୋଳନ ପଛରେ ବିଦେଶୀ ହାତ ଅଛି, ତାହେଲେ ବିଦେଶୀ ହାତ ଥିବା ଗୋଟେ ଆନ୍ଦୋଳନର ମୁଖ୍ୟ କର୍ମୀଙ୍କର ଅନଶନ ଭଙ୍ଗ କରିବାକୁ ତମ ଦଳର 2 ଜଣ ବରିଷ୍ଠ ମନ୍ତ୍ରୀ କାହିଁକି ଗଲେ? କାହିଁକି ସୋନମ ୱାଙ୍ଗଚୁକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି? ରାତି ଅଧିଆ ଆସିକିରି କ'ଣ ପାଇଁ ବିନା ମେକଅପ୍ରେ ଭିଡ଼ିଓ କରିବାକୁ ପଡ଼ିଲା? କାରଣ ଅନେକ ସମୟରେ ମୋତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ମତିଭ୍ରମ ହେଲାଣି। ସବୁ କଥା ନେରେଟିଭରେ ଆଉ ଚାଲିବ ନାହିଁ ବାବୁ। ସବୁଦିନ ସେଇ ପାକିସ୍ତାନ ଲିଙ୍କ, ସେଇ ଚାଇନା ଲିଙ୍କ। ଦେଶରେ ଗଣତନ୍ତ୍ର ଅଛି ଏବଂ ଦେଶରେ ବିରୋଧୀଙ୍କୁ ବି ଶୁଣିବାଟା ହେଉଛି ତମର କର୍ତ୍ତବ୍ୟ। ତମେ ଯୋଉ ଭାବି ନେଇଛ ଆଜିକାଲି ଯେ ବିରୋଧୀଙ୍କୁ ତମେ ପ୍ରତ୍ୟାଖ୍ୟାନ କରିଦବ, ବିରୋଧୀ ଯେତିକି ଭୋଟ ପାଇଛନ୍ତି ତମେ ସେତିକି ଭୋଟ ପାଇଛ। ତମର ଭୂମିକା ଗଣତନ୍ତ୍ରରେ ଯେତିକି ଗୁରୁତ୍ୱପୂର୍ଣ୍ଣ, ବିରୋଧୀଙ୍କର ଭୂମିକା ସେତିକି ଗୁରୁତ୍ୱପୂର୍ଣ୍ଣ। ଏ ଦେଶ ପାଇଁ ନରେନ୍ଦ୍ର ମୋଦି ଯେତିକି ଗୁରୁତ୍ୱପୂର୍ଣ୍ଣ, ରାହୁଲ ଗାନ୍ଧୀ ଠିକ ସେତିକି ଗୁରୁତ୍ୱପୂର୍ଣ୍ଣ, ମୋହନ ମାଝୀ ଯେତିକି ଗୁରୁତ୍ୱପୂର୍ଣ୍ଣ, ନବୀନ ପଟ୍ଟନାୟକ ସେତିକି ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ନବୀନ ପଟ୍ଟନାୟକ ତମଠୁ 1% ଅଧିକ ଭୋଟ ପାଇଛନ୍ତି। ଗଣତନ୍ତ୍ର ପ୍ରତି ପରିହାସ କରିବା ବନ୍ଦ କରନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ। ଭାରତୀୟ ଜନତା ପାର୍ଟିର ନେତାମାନେ ଗଣତନ୍ତ୍ରକୁ ଗୋଟେ ପରିହାସର ବିଷୟବସ୍ତୁ କରିସାରିଲେଣି। ଯେ ଆପଣ ଯଦି ବିରୋଧୀ ଦଳ କିଛି ଗୋଟେ ଦାବି ରଖିଲା, ମନ୍ତ୍ରୀ ଭାବରେ ଆପଣଙ୍କର ଦାୟିତ୍ୱ ହେଉଛି ଆମେ ବିରୋଧୀ ଦଳ ତାଙ୍କ କହିବା କଥା କହିଲେ ଆମେ ସେ ବିଷୟରେ ବିଚାର କରିବୁ। ତମେ ସିଧାସଳଖ ଟ୍ରୋଲ ମାନଙ୍କ ଭଳିଆ କଥାବାର୍ତ୍ତା କରୁଛ। ବିଦେଶର ହାତ ଅଛି ଗୋଟେ ଟେଲିଭିଜନ ଯୋଉଟା କି ତାଙ୍କ ଦଳ ଚଲାଏ ସିଧାସଳଖ, ମୁଁ ମାନେ ମୋର କହିବାର କୌଣସି ଦ୍ୱିଧା ନାହିଁ। ଓଡ଼ିଶାରେ ଗୋଟେ ଟିଭି ଚ୍ୟାନେଲ ଅଛି, ଯୋଉ ଟିଭି ଚ୍ୟାନେଲ ସିଧାସଳଖ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ମାଲିକାନାରେ ଚାଲେ। ସେଇ ଟିଭି ଚ୍ୟାନେଲରେ ମାନେ ଯାହାଙ୍କ ବିରୁଦ୍ଧରେ ଆନ୍ଦୋଳନ ହଉଛି, ସେଇ ଟିଭି ଚ୍ୟାନେଲ କହୁଛି ଯେ ଏଇଟା ଫଣ୍ଡିଂ, ବିଦେଶୀ ଫଣ୍ଡିଂରେ ଚାଲିଛି। ଜଣେ ସାମ୍ବାଦିକ ସେଠି ବସିଛନ୍ତି, ମୋତେ ତାଙ୍କ ସହିତ ଅନେକ ସମୟରେ ମୁଁ ଡିବେଟ୍ରେ ବସି ମୋତେ ଲାଜ ଲାଗିଲା ତାଙ୍କୁ ଦେଖିକି। ସେ କ'ଣ ତମେ କ'ଣ କହୁଛ? ତମେ ଯଦି ବିଦେଶୀ ଫଣ୍ଡିଂ ଅଛି, ପୁରା ସୋନମ ୱାଙ୍ଗଚୁକକୁ ନେଇକି ଜେଲରେ ପୁରେଇଥାନ୍ତ। ଜେଲ ସୋନମ ୱାଙ୍ଗଚୁକ ତ ଜେଲରେ ପୁରେଇଥିଲ ୟା ପୂର୍ବରୁ। ଯୋଉ ସୋନମ ୱାଙ୍ଗଚୁକକୁ ଏନ୍ଏସ୍ଏରେ ବୁକ୍ କରିକିରି ଆଣିକିରି ଲେହ ଲଦାଖରୁ ଆଣିକିରି ଯୋଧପୁର ଜେଲରେ ରଖିଲ ପାଖାପାଖି ବର୍ଷେ, ସେଇ ସୋନମ ୱାଙ୍ଗଚୁକ ପାଖରେ ଯାଇକିରି କାହିଁ ଗୋଡ଼ ଭାଙ୍ଗିକି ଠିଆ ହେଇଛ? କାରଣ ଯେତେବେଳେ ଜେନଜି ଦେଖେଇ ଦେଲେ ତମର ଔକାତ, ତାପରେ ଯାଇକିରି ତମର ଆରମ୍ଭ ହେଲା। ଆଜି ପର୍ଯ୍ୟନ୍ତ ଏଇ ଯୋଉ ମୁହଁ ଫୁଟାଣି ଆଉ ଅହଙ୍କାର ବେଶୀ ଦିନ ରହିବ ନାହିଁ। ପୃଥ୍ୱୀରାଜ ବାବୁ 24 ବର୍ଷ ଧରିକିରି, ଗତ 24 ବର୍ଷ ନୁହଁ, ଗତ 15 ବର୍ଷ ଧରିକିରି ବିରୋଧୀ ଦଳରେ ଥିଲେ ଏବଂ ବିରୋଧୀ ଦଳ ଭାବରେ ସରକାରୀ ଦଳକୁ ସମାଲୋଚନା କରୁଥିଲେ। ଆପଣ ସରକାରରେ ଅଛନ୍ତି, ସରକାରକୁ ଆସିଲା ପରେ ଗଣତନ୍ତ୍ରର ବିନମ୍ର ଭାଷା ଟିକେ ଶିଖନ୍ତୁ। ନଚେତ୍ ଆଜିର ଏଇ ଯୋଉ ଜେନଜି ଆନ୍ଦୋଳନ ଆରମ୍ଭ ହେଇଛି, ଏଇଟା ଆରମ୍ଭ ହେଇଛି, ସରିଯାଇ ନାହିଁ। ଅସନ୍ତୋଷ ପ୍ରକଟିତ ହେଇଛି ଏବଂ ଏଇଟା କେତେବେଳେ ବିସ୍ଫୋରକ ଅବସ୍ଥାକୁ ଯିବ ସେଇଟା ଭାରତୀୟ ଜନତା ପାର୍ଟି ବୁଝିବା ଦରକାର। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପଦସ୍ଥ ଅଧିକାରୀ, ଯେଉଁମାନେ ଅତି କମରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବଡ଼ ବଡ଼ ପଦାଧିକାରୀ ଅଛନ୍ତି, ମୁଖପାତ୍ର ଅଛନ୍ତି, ସାଂସଦ ଅଛନ୍ତି, ସେମାନଙ୍କଠୁ ଏ ଦେଶ ଦାୟିତ୍ୱବାନ ଭାଷା ଆଶା କରୁଛି। ସବୁବେଳେ ଟ୍ରୋଲ ଭଳିଆ ଭାଷାରେ କଥାବାର୍ତ୍ତା କରିବାଟା ଯଦି ବିଜେପି ନେତାମାନେ ବନ୍ଦ ନ କରିବେ, ତାହେଲେ ଗୋଟେ ସମୟ ଆସିବ ଏ ଦେଶର ସାଧାରଣ ଜନତା ତାଙ୍କୁ ବୁଝେଇ ଦେବେ ଯେ ଗଣତନ୍ତ୍ରର ଅର୍ଥ କ'ଣ।